ଆଜି ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି, ଗତକାଲି ବିହାର ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପରାସ୍ତ ହେଲା, ତାହା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସମସ୍ତ ଦେଶବାସୀଙ୍କୁ ଦେଇଛନ୍ତି। କାହିଁକିନା ସେଇ ସିଟ୍, ବାଙ୍କିପୁରା ସିଟ୍ଟି ହେଉଛି ନୀତିନ ନବୀନ, ଯିଏ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ ପ୍ରେସିଡେଣ୍ଟ, ଯିଏ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ନେତୃତ୍ୱ ଦେଉଛନ୍ତି, ସେଇ ସିଟ୍ ଯେଉଁଠି ତାଙ୍କ ବାପା 1995 ମସିହାରୁ ଲଗାତାର ଜିତି ଆସୁଥିଲେ ଏବଂ ତାଙ୍କର ଦେହାନ୍ତ ପରେ 2006 ମସିହାରେ ନୀତିନ ନବୀନ ସେଇଠୁ ଲଗାତାର 5 ଥର ଜିତିଲେ ବାଇ ଇଲେକ୍ସନ୍ ମିଶାଇକି, ଏବଂ 25 ମସିହାରେ ଜିତିଲା ପରେ ନ୍ୟାସନାଲ୍ ପ୍ରେସିଡେଣ୍ଟ ପରେ ସିଏ ସେ ସିଟ୍ ଛାଡ଼ିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେଠି ଜୁଲାଇ 8 ତାରିଖରୁ 29 ତାରିଖ ଯାଏ ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ବସିକି ରହିଲେ, ଘରକୁ ଘର ବୁଲିଲେ, ବୁଥ୍ ଅର୍ଗାନାଇଜେସନ୍ କଲେ, ଟ୍ରେନିଂ ଦେଲେ, ରୋଡ଼ ଶୋ କଲେ ଏବଂ ପ୍ରଚାରରେ ମାତିଲେ। ତା ସାଥିରେ ସମ୍ରାଟ ଚୌଧୁରୀ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବିହାର, ସେ ମଧ୍ୟ ପଡ଼ିକି ରହିଲେ। କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ମାଳ ମାଳ। ଆଉ ପଇସା କେତେ ଖର୍ଚ୍ଚ ହୋଇଥିବ ପ୍ରେଷ୍ଟିଜ ଦୃଷ୍ଟିରୁ ତାହା ଆକଳନ କରିହେବନି। ତା ସତ୍ତ୍ୱେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ମୋ ମନକୁ ଆସୁଛି। ଲୋକ ଭୋଟ ଦେବାକୁ କାହିଁକି ଗଲେନି? ମାତ୍ର 34% ଭୋଟ ପୋଲିଂ ହେଲା। ଯେତିକି ଭୋଟ ପୋଲିଂ ହେଲା, ପ୍ରାୟ 1,30,000 ଭୋଟ ପୋଲିଂ ହେଲା, ମାତ୍ର 34%। ସେଇଥିରେ ପ୍ରଶାନ୍ତ କିଶୋର ଜିତିଲେ 20,000 ଭୋଟ ବ୍ୟବଧାନରେ। ଯେତେବେଳେ ନୀତିନ ନବୀନ ଗତ ବର୍ଷେ ତଳେ ଜିତିଥିଲେ, ତାଙ୍କର ବ୍ୟବଧାନ ଥିଲା 52,000। ସେ ଭୋଟ ପାଇଥିଲେ ଲକ୍ଷେ ପାଖାପାଖି। ତାଙ୍କ ଦଳ ଭୋଟ ପାଇଛି ମାତ୍ର 44-45 ହଜାର। ବ୍ୟବଧାନ 52,000 ଜିତିବା ବ୍ୟବଧାନ 20,000 ମାଇନସ୍, ଅର୍ଥାତ୍ 70,000 ଭୋଟ ସେ ମାଇନସ୍ କରୁଛନ୍ତି। 60-65 ହଜାର ଭୋଟ ମାଇନସ୍ କଲେ କ'ଣ ପାଇଁ? ଲୋକ ବିମୁଖ ଅଛନ୍ତି ଭାରତୀୟ ଜନତା ପାର୍ଟିର ଭୟ ଯୋଗୁରୁ, ଭାରତୀୟ ଜନତା ପାର୍ଟିର କୁଶାସନ ଦୃଷ୍ଟିରୁ। ଭାରତୀୟ ଜନତା ପାର୍ଟି ଲୋକଙ୍କର ଆକାଂକ୍ଷା ପୂରଣ କରିପାରୁନି। ଭାରତୀୟ ଜନତା ପାର୍ଟି ଉପରୁ ଲୋକଙ୍କର ଭରସା କମି କମି ଯାଉଛି, ପ୍ରଧାନମନ୍ତ୍ରୀଙ୍କ ଉପରୁ କମୁଛି। ଇଏ ହେଉଛି ତାର ଜନାଦେଶ। ଏବଂ ସେଠି ଯେତିକି ଭୋଟ ଅଛି, ତାର ଏକ ତୃତୀୟାଂଶ ହେଉଛି ଜେନ୍ ଜି। ଜେନ୍ ଜି ଚାହୁଁଛନ୍ତି ଭାରତବର୍ଷରେ ଆଉ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେନି।